2026ରେ ଧ୍ୱଂସ ହୋଇଯିବ ପୃଥିବୀ। କେହି ରହିବେ ନାହିଁ ପୃଥିବୀ ପୃଷ୍ଠରେ। ପୋକ ମାଛି ପରି ମରିଯିବେ ସବୁ ମଣିଷ। ପୁଣି ନୂଆ ରୂପରେ ପୃଥିବୀର ହେବ ସୃଷ୍ଟି। ହଁ, 2024 ଯେତେ ପାଖେଇ ଆସୁଛି, ମଣିଷ ମନରେ ଭୟ ସେତେ ବଢ଼ୁଛି। କାରଣ 2026ରେ ଧ୍ୱଂସ ହୋଇଯିବ ପୃଥିବୀ। କେହି ରହିବେ ନାହିଁ ପୃଥିବୀ ପୃଷ୍ଠରେ। ପୋକ ମାଛି ପରି ମରିଯିବେ ସବୁ ମଣିଷ। ଡାଇନୋସର ପରି ଲୋପ ପାଇଯିବ ମଣିଷ ଜାତି। ପୁଣି ନୂଆ ରୂପରେ ହେବ ପୃଥିବୀର ସୃଷ୍ଟି। ହଁ ଦର୍ଶକ ବନ୍ଧୁ, ତେବେ ବିଶ୍ୱର ବଡ଼ ଭବିଷ୍ୟବକ୍ତା 2026କୁ ନେଇ କିଛି ଏମିତି ଘୋଷଣା କରିଛନ୍ତି। ହେଲେ ସେମାନଙ୍କ ଭିତରୁ ସବୁଠୁ ବଡ଼ ବକ୍ତା ହେଉଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗା କହିଛନ୍ତି ଯେ ଆଉ ବେଶୀ ଦିନ ରହିବେନି ମଣିଷ ଜାତି। ହଁ, ବାବା ଭେଙ୍ଗା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହେଉଛି। ବେଶ କିଛି ବର୍ଷ ପୂର୍ବରୁ ସେ ଯାହା କିଛି କହିଯାଇଥିଲେ, ସେଥିମଧ୍ୟରୁ ଅନେକ ଗୁଡ଼ିଏ ସତ ହୋଇଛି। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି ଏବେ ବାବା ଭେଙ୍ଗା। 21ତମ ଶତାବ୍ଦୀରେ ଭବିଷ୍ୟତବାଣୀ ଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହେଉଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ, ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ ଆଉ ମଣିଷ ସମାଜର ପତନର କାରଣ ହେବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଭବିଷ୍ୟତରେ ଲୋକମାନେ ଛୋଟ ଛୋଟ ବୈଦ୍ୟୁତିକ ଯନ୍ତ୍ର ଉପରେ ଅଧିକ ନିର୍ଭରଶୀଳ ହେବେ। ଟେକ୍ନୋଲୋଜି ମଣିଷ ଜୀବନକୁ ସହଜ କରିବ ସତ, କିନ୍ତୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ଭାବେ ଉଭା ହେବ। ଆଜି ତାହା ସତ ହେଉଛି। ତେବେ ଲୋକମାନେ ଏବେ ମୋବାଇଲ ଅଭ୍ୟାସରେ ପଡ଼ିଯାଇଛନ୍ତି। ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଆଜି ଜଳ ଜଳ ହୋଇ ସତ ହେବାରେ ଲାଗିଛି। ସାରା ବିଶ୍ୱରେ ଲୋକେ ମୋବାଇଲ ବିନା ପାଗଳ ହେଇଯାଉଛନ୍ତି। ତେବେ ଠିକ୍ ଏମିତି ବାବା ଭେଙ୍ଗା ପୁଣି ଥରେ ଭବିଷ୍ୟବାଣୀ କରିଛନ୍ତି ଯେ ଆସନ୍ତା 2026ରେ ଆଉ ପୃଥିବୀ ପୃଷ୍ଠରେ ମଣିଷ ରହିବେ ନାହିଁ। ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ମଣିଷ ଜାତି। ସବୁଠୁ ଗମ୍ଭୀର ଏବଂ ଚିନ୍ତାଜନକ କଥା ହେଉଛି, ବାବା ଭେଙ୍ଗା କହିଥିଲେ 2025 ଠାରୁ ହିଁ ପୃଥିବୀ ଏବଂ ସୃଷ୍ଟିର ପତନ ଆରମ୍ଭ ହୋଇଯିବ। ତେଣୁ ଏବେଠାରୁ ସାବଧାନ ନହେଲେ ଆଗକୁ ମନୁଷ୍ୟ ସମାଜର ଗତି ପତନ ମୁହାଁମୁହିଁ ହେବ। ତେବେ କିଏ ଏହି ବାବା ଭେଙ୍ଗା? କାହିଁକି ତାଙ୍କୁ ନେଇ ସାରା ବିଶ୍ୱରେ ହେଉଛି ଚର୍ଚ୍ଚା? ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁବେଳେ କାହିଁକି ହୁଏ ସତ? ଜାଣିଛନ୍ତି କି ତାଙ୍କ ବିଷୟରେ ସବୁକିଛି? ଭେଙ୍ଗା ଡିମିତ୍ରୋଭ, ଯାହାଙ୍କୁ ସାରା ବିଶ୍ୱ ବାବା ଭେଙ୍ଗାଙ୍କ ନାଁରେ ଜାଣିଛି, ତାଙ୍କ ଜନ୍ମ 1911 ମସିହା ବୁଲଗେରିଆରେ ହୋଇଥିଲା। ସେତେବେଳେ ତାଙ୍କୁ ମାତ୍ର 12 ବର୍ଷ ହୋଇଥିବା ବେଳେ ଏକ ଦୁର୍ଘଟଣାରେ ସେ ଦୃଷ୍ଟିଶକ୍ତି ହରାଇଥିଲେ ଆଉ ଭବିଷ୍ୟବାଣୀ କହିବା ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ସୋଭିଏତ ସଂଘର ବିଘଟନ, 9/11 ଆକ୍ରମଣ ଭଳି ବଡ଼ ବଡ଼ ଘଟଣାର ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହାକି ସତ ହୋଇଥିଲା। Bureau report, Biraja news.